କ୍ରାଇମବ୍ରାଞ୍ଚ ଡିଏଫ୍ଓ ସଂଗ୍ରାମ କେଶରୀଙ୍କର ଦୀର୍ଘ 3 ଘଣ୍ଟା ତାଙ୍କୁ ଜେରା କରିଛି। ଜେରା ପରେ ଡିଏଫ୍ଓ ସଂଗ୍ରାମ କେଶରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଉ ଦେଖାଇ କୌଣସି ଉତ୍ତର ରଖିପାରିନାହାନ୍ତି। ପୂର୍ବରୁ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କର ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଜେରା କରିଥିଲା ଏବଂ ପରିବାର ଲୋକଙ୍କର ବୟାନ ରେକର୍ଡ କରିବାକୁ ଟିମ୍ ସୋର ଯିବ। ସୌମ୍ୟଙ୍କର ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କରିବା ସମୟରେ ଡିଏଫ୍ଓ ଏବଂ ତହସିଲଦାରଙ୍କ ଉପସ୍ଥିତିକୁ ନେଇ ସନ୍ଦେହ ଲାଗି ରହିଥିବାରୁ ଡିଏଫ୍ଓଙ୍କୁ ପୁଣି ଥରେ ତଦନ୍ତର ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଏ ଘଟଣାକୁ 40 ଦିନ ବିତିଯିବା ପରେ ବି ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ଗତ 16 ତାରିଖରୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ 15 ଜଣଙ୍କୁ ଜେରା କରିସାରିଛି। ରୁଷାର ବକେୟା ଅର୍ଥ ଓଡ଼ିଶାକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଉତ୍ତର ଯଦି ଦେଖିବା, ଉଭୟ ରୁଷା ଏବଂ ଦୁଇର ବକେୟା ଅର୍ଥ ଓଡ଼ିଶାକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଖୁବ୍ ଶୀଘ୍ର ରୁଷା 3 ଆରମ୍ଭ ହେବାର ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାଦ୍ୱାରା ରାଜ୍ୟରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଅଧିକ ଅର୍ଥ ମିଳିପାରିବ ବୋଲି କେନ୍ଦ୍ର ମନ୍ତ୍ରୀ କହିଛନ୍ତି। ସମୀକ୍ଷା ବୈଠକ ପରେ ପ୍ରତିକ୍ରିୟା ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। କୋଭିଡ ପାଇଁ ଦୁଇଟି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ସେ ସୂଚନା ଦେଇଛନ୍ତି। ଅଂଶୀଦାରମାନଙ୍କର ସମ୍ପୂର୍ଣ୍ଣ ଟିକାକରଣ ସାରି ପାଠପଢ଼ା ଆରମ୍ଭ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପରିସ୍ଥିତିକୁ ନଜରରେ ରଖି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଭଳି ୟୁଜି ପିଜିର ଅନ୍ୟ ବର୍ଷର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶ୍ରେଣୀ ଶିକ୍ଷାଦାନ ଦିଆଯିବ। ଏହା ସହିତ ଏହି ବୈଠକରେ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ହୋଇଥିବା ନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ନବରଙ୍ଗପୁରରେ ମକା ଖାଇଲେ ରେଳମନ୍ତ୍ରୀ। ନବରଙ୍ଗପୁର ଜନ ଆଶୀର୍ବାଦ ଯାତ୍ରା ସମୟରେ ପ୍ରଥମେ ଜିଲ୍ଲା ବିଜେପି ତରଫରୁ ଜିଲ୍ଲାରେ ପ୍ରବେଶ କରିବା ଅବସରରେ ମନ୍ତ୍ରୀଙ୍କୁ ମକା ପୋଡ଼ା ଖାଦ୍ୟରେ ଆପ୍ୟାୟିତ କରିଛନ୍ତି ଜିଲ୍ଲାବାସୀ। ପରବର୍ତ୍ତୀ ସମୟରେ ଜଗନ୍ନାଥ, ମା ଭଣ୍ଡାରୀ ଘରଣୀ ଏବଂ ଓମ୍ ଶାନ୍ତି ମନ୍ଦିର ଦର୍ଶନ କରିବା ସହିତ ପରେ ଏକ ସାଧାରଣ ସଭାରେ ଯୋଗଦେବେ ରେଳମନ୍ତ୍ରୀ। ଏହା ସହିତ ଜିଲ୍ଲାର ସମୀକ୍ଷା ବୈଠକରେ ମଧ୍ୟ ଯୋଗଦେବେ ମନ୍ତ୍ରୀ। ଗସ୍ତ କାଳରେ ମନ୍ତ୍ରୀଙ୍କୁ ପାରମ୍ପରିକ ବାଦ୍ୟ ନୃତ୍ୟରେ ସ୍ୱାଗତ କରାଯାଇଛି। ମାଲକାନଗିରି ଜିଲ୍ଲାରେ ହୋଇଥିବା ପୋଷ୍ଟାଲ ଦୁର୍ନୀତିର ତଦନ୍ତ ପ୍ରକ୍ରିୟାକୁ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଜୟପୁରରେ ଜନ ଆଶୀର୍ବାଦ ଯାତ୍ରାରେ ରୋଡ୍ ଶୋ ପରେ ମନ୍ତ୍ରୀ ଜୟପୁର ହେଡ୍ ପୋଷ୍ଟ ଅଫିସ ପରିଦର୍ଶନ କରିଥିଲେ। ଏହି ଅବସରରେ ମାଲକାନଗିରି ଜିଲ୍ଲାରେ ଭେଜେଙ୍ଗିବାଡ଼ା, ତାଟିବେଡ଼ା, ମାଲକାନଗିରି କଲୋନୀ ପୋଷ୍ଟ ଅଫିସରେ ଜମାକାରୀ ପ୍ରାୟ 5 କୋଟି ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଥିଲେ ସାଧାରଣ ଲୋକେ। ଏହାକୁ ଭିତ୍ତି କରି ମନ୍ତ୍ରୀ କୋରାପୁଟ ଡିଭିଜନ ଦାୟିତ୍ୱରେ ଥିବା Station Superintendent of Postal SSPO Tarini Charan ପାଢ଼ୀଙ୍କଠାରୁ ଉତ୍ତର ଜାଣିବାକୁ ଚାହିଁଥିଲେ। ତେବେ ଦୀର୍ଘ ଦିନ ହୋଇଥିଲେ ମଧ୍ୟ ତଦନ୍ତର ଅଗ୍ରଗତି କରୁନଥିବାରୁ ବିଗିଡ଼ି ଯାଇଥିଲେ ମନ୍ତ୍ରୀ। ଏଥିସହିତ ଆସନ୍ତା 30 ଦିନ ମଧ୍ୟରେ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଲକାନଗିରିରେ କେତୋଟି ବ୍ରାଞ୍ଚରୁ 1 କୋଟି ଏବଂ ଲାଛିପେଟା ବ୍ରାଞ୍ଚରୁ 93,50,000 ସରକାରୀ ଅର୍ଥ ହଡପ ହୋଇଥିବା ବେଳେ ଭେଜଙ୍ଗବେଢ଼ା ବ୍ରାଞ୍ଚରୁ ଜମାକାରୀ 50 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ପୋଷ୍ଟାଲ ଦୁର୍ନୀତି ମାମଲାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ତଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୟପୁର ସଦର ଡିଭିଜନ ଏସ୍ଏସ୍ପିଙ୍କୁ ରିପୋର୍ଟ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 30 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉପଯୁକ୍ତ ସମୟରେ ରିପୋର୍ଟ ନ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମାଲକାନଗିରି ଲଛିପେଟା ସ୍ଥିତ ପୋଷ୍ଟ ଅଫିସରେ ପ୍ରାୟ 93 ଲକ୍ଷ ଟଙ୍କା ହଡପ ନେଇ ମଧ୍ୟ ମାମଲା ରୁଜୁ କରିଛି ସିବିଆଇ। ଭୁବନେଶ୍ୱର ସିବିଆଇର ଏକ ଚାରିଜଣିଆ ଟିମ୍ ଏମ୍ଭି 79 ଲଛିପେଟା ସ୍ଥିତ ପୋଷ୍ଟ ଅଫିସ ପହଞ୍ଚି ନିଜ ଆଡୁ ତଦନ୍ତର ପ୍ରକ୍ରିୟା ଆରମ୍ଭ କରିଥିଲା। ତଦନ୍ତ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇ ଜବତ କରିଥିବା ଜଣାପଡ଼ିଛି। ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ହକି ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଛି। ସୁନ୍ଦରଗଡ଼ର ଚାରିଜଣ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା, ନମିତା ଟପ୍ପୋଙ୍କୁ ବିମାନ ବନ୍ଦରରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଯାଇଥିଲା। ଦୀର୍ଘ ଦିନ ପରେ ଫେରିବା ପରେ ଖେଳାଳିଙ୍କ ପରିବାର ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପରିବାରବର୍ଗଙ୍କୁ ଦେଖି ଖେଳାଳିମାନେ ମଧ୍ୟ ଆତ୍ମବିଭୋର ହୋଇପଡ଼ିଥିଲେ। ପାରମ୍ପରିକ ନୃତ୍ୟ ପରିବେଷଣ କରି ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟରେ 911 ନୂଆ କରୋନା ସଂକ୍ରମିତ ଚିହ୍ନଟ, 116 ଜଣ କରୋନା ଆକ୍ରାନ୍ତ 18 ବର୍ଷରୁ କମ୍ ଥିବା ସୂଚନା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 531, ଲୋକାଲ କଣ୍ଟାକ୍ଟରୁ 380 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 352 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,00,084କୁ ବୃଦ୍ଧି। ଦିନକରେ କରୋନାରୁ ଆହୁରି 926 ଜଣ ସୁସ୍ଥ ହୋଇଛନ୍ତି। କରୋନାରୁ ସୁସ୍ଥ ସଂଖ୍ୟା 9,83,245କୁ ବୃଦ୍ଧି ପାଇଛି। ରାଜ୍ୟରେ 9497 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ଏପର୍ଯ୍ୟନ୍ତ 1,74,15,872 ନମୁନା ପରୀକ୍ଷା ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣର ତୃତୀୟ ଲହର ପୂର୍ବରୁ ଖୁସି ଖବର ସାମ୍ନାକୁ ଆସିଛି। ଭାରତରେ ଜାଇଡସ୍ କାଡିଲା ପ୍ରସ୍ତୁତ କରିଥିବା ଟ୍ରିପଲ ଡୋଜ୍ କରୋନା ଟିକା ଜାଇକୋଭ ଡିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଡିସିଜିଆଇ ପକ୍ଷରୁ ଶୁକ୍ରବାର କମ୍ପାନୀକୁ ଟିକାର ବ୍ୟବହାର କରିବାକୁ ଭାରତରେ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟିକାକୁ ପ୍ରାୟ ପ୍ରାପ୍ତବୟସ୍କଙ୍କ ସହିତ 12 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷର ପିଲାମାନେ ମଧ୍ୟ ନେଇପାରିବେ। ଏହାର ଅର୍ଥ ଭାରତରେ 18 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଜାଇକୋଭ ଡି ପ୍ରଥମ କରୋନା ଟିକା। ସେହିପରି ଭାବରେ ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ ଏହି କରୋନା ଟିକା ହେଉଛି ଜାଇକୋଭ ଡି। ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳରେ ତିଆରି କରାଯାଇଛି। କମ୍ପାନୀ ବର୍ଷକୁ 100ରୁ 300 ମିଲିୟନ ଡୋଜ୍ର ଜାଇକୋଭ ଡି ଉତ୍ପାଦନ କରିବ। କାଡିଲା ହେଲ୍ଥକେୟାର ଲିମିଟେଡ୍ ପକ୍ଷରୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରାଯାଇଥିଲା। ଏହା କରୋନା ବିରୁଦ୍ଧରେ ପ୍ରାଥମିକ ସ୍ତରରେ 66.6% ଫଳପ୍ରଦ ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରେ ମ୍ୟାଲେରିଆ ସ୍ଥିତି ଉଦ୍ବେଗଜନକ ରହିଛି। ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ବରଖାମା, ଫିରିଙ୍ଗିଆରେ ମ୍ୟାଲେରିଆର ସ୍ଥିତି ସାଂଘାତିକ ହୋଇପଡ଼ିଛି। ଜାନୁଆରୀରୁ ଜୁଲାଇ 2021 ସୁଦ୍ଧା ଫିରିଙ୍ଗିଆରେ 915 ଜଣ, ତୁମୁଡ଼ିବନ୍ଧରେ 483, ବରଖାମାରେ 377, କୋଟଗଡ଼ରେ 359 ଜଣ ମ୍ୟାଲେରିଆ ପଜିଟିଭ୍ ଦେଖିବାକୁ ମିଳିଛି। ଜିଲ୍ଲାରେ ଗତବର୍ଷ ଏହି ସମୟରେ 1717 ଜଣ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିବାର ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ 2476 ଜଣ ମ୍ୟାଲେରିଆ ରୋଗୀଙ୍କୁ ଚିହ୍ନଟ କରାଯାଇ ସାରିଲାଣି। ବ୍ରହ୍ମପୁର ଏଟିଏମ୍ ଲୁଟ୍ ମାମଲାରେ ବଡ଼ବଜାର ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ଘଟଣାରେ ଗାଡ଼ି ଡ୍ରାଇଭରଙ୍କ ସହିତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖୁବ୍ ଶୀଘ୍ର ଲୁଟ୍ ଉପରୁ ପରଦା ହଟାଇବ ପୋଲିସ। ଗତ 19 ତାରିଖରେ ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ ନାଟକୀୟ ଢଙ୍ଗରେ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଦିନ ଦ୍ୱିପହରରେ ବଡ଼ବଜାର ଥାନାଠାରୁ ମାତ୍ର କେଇ ମିଟର ଦୂର ଜନଗହଳିପୂର୍ଣ୍ଣ ଶ୍ରୀରାମନଗର ଛକ ନିକଟରୁ ହୋଇଥିବା ଲୁଟ୍। ଛକ ପାଖରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରୁ ଟଙ୍କା ଭରିବାକୁ ଯାଇଥିବା ଏଜିଏସ୍ କମ୍ପାନୀର ହାଇ ସିକ୍ୟୁରିଟି ଭ୍ୟାନ୍କୁ ଗନ୍ ପଏଣ୍ଟରେ ଅପହରଣ କରି 24 ଲକ୍ଷ ଟଙ୍କା ଲୁଟି ନେଇଥିଲେ ମୁଖ୍ୟ ଅଭିଯୁକ୍ତମାନେ। ସେମାନେ ମୁଖାଧାରୀ ଦୁର୍ବୃତ୍ତମାନେ ଅପହରଣର ବହୁ ସମୟ ପରେ ଅଚେତ ଅବସ୍ଥାରେ ଡ୍ରାଇଭର ଜଣକ ଗାଡ଼ିକୁ ସୋରଳ ଜଙ୍କସନ ନିକଟରୁ ଠାବ କରିଥିଲା ପୋଲିସ। ଏ ଘଟଣାରେ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହରେ ତଦନ୍ତ ଚଳାଇଥିଲା ପୋଲିସ। ମେଡିକାଲ କର୍ମଚାରୀଙ୍କୁ ମାଡ଼। ତିଗିରିଆ ବ୍ଲକର ବିନ୍ଧେଣୀ ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଶୁକ୍ରବାର ରାତିରେ ନିଶାସକ୍ତ ଅବସ୍ଥାରେ ଜଣେ ସ୍ଥାନୀୟ ଯୁବକ ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୂର୍ବରୁ ଯୁବକ ଜଣକ ସେଠାରୁ ଚମ୍ପଟ ମାରିଛନ୍ତି। ତେବେ ଏନେଇ ତିଗିରିଆ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିଥିବା ସହିତ ଯୁବକକୁ ଧରିବା ପାଇଁ ତନାଘନା ଜାରି ରଖିଛି ପୋଲିସ। 50 ସେକେଣ୍ଡର ଖବରରେ ବର୍ତ୍ତମାନ ସମୟ ହେଇଛି ଛୋଟ ବ୍ରେକ୍ର। ଆସିବା ଖବରକୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜାରି ରହିଛି ଅନଶନ। ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଥିବା ଅନଶନର ଷଷ୍ଠ ଦିନରେ ପହଞ୍ଚିଛି। ପଞ୍ଚାୟତରେ ବିଭିନ୍ନ ଯୋଜନାର ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଅନଶନ ଜାରି ରଖିଛନ୍ତି। ତୁରନ୍ତ ଅନିୟମିତତା ଘଟଣାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ପୂର୍ବରୁ ବିଞ୍ଝାରପୁର ବିଡିଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ବଜ୍ରାଘାତରେ ଟଳି ପଡ଼ିଲେ 14 ବଳଦ। ଗାଈ ଚରାଳିଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗମ କାନକୋଟରୁ ପଞ୍ଚାୟତରୁ ତାଳସୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଜି ସକାଳୁ ତାଳସୁର ଗାଁର କିଛି ଗାଈ ଚରାଳି ବଳଦମାନଙ୍କୁ ନିକଟସ୍ଥ ଜଙ୍ଗଲକୁ ଚରାଇବା ପାଇଁ ନେଇଥିବା ବେଳେ ବର୍ଷା ଯୋଗୁଁ ସମସ୍ତ ବଳଦଙ୍କୁ ଗୋଟିଏ ଗଛ ମୂଳରେ ଠିଆ କରାଇଥିଲେ। ଏହି ସମୟରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବଜ୍ରାଘାତ ହେବା ଫଳରେ 14 ଗୋଟି ବଳଦର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଏହା ସହିତ ଗାଈ ଚରାଇବାକୁ ଯାଇଥିବା 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବିଶ୍ୱନାଥପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ଗୋଳବାଇ ଗାଁରେ ଏ ଘଟଣା ଘଟିଛି। ମହିଳା ଜଣକ ହେଲେ ଭରତ ବେହେରାଙ୍କ ପତ୍ନୀ ରଙ୍ଗ ବେହେରା। ଆଜି ଭୋରୁ ରଙ୍ଗ ବାରିପଟକୁ ଫୁଲ ତୋଳିବାକୁ ଯିବା ସମୟରେ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ରଙ୍ଗ ଗୁରୁତର ଭାବରେ ଆହତ ହୋଇଥିଲେ। ରଙ୍ଗକୁ ପରିବାର ଲୋକେ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ରଙ୍ଗଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ବନ ବିଭାଗ ଖବର ପାଇ ମେଡିକାଲରେ ପହଞ୍ଚିଥିଲେ। ଏସ୍ସିଏଫ୍ ମୃତ ପରିବାରକୁ ଭେଟି 40,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 15 ଦିନ ମଧ୍ୟରେ ସରକାରୀ ନିୟମ ଅନୁସାରେ ଆହୁରି 3,60,000 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ରାଜମୋହନପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଗାଁର ରଙ୍କ ସାହୁ ରାତି ପ୍ରାୟ 3ଟା ସମୟରେ ଘର ନିକଟସ୍ଥ ଜଙ୍ଗଲକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ତାଙ୍କୁ ଶୁଣ୍ଢରେ ଟାଣି ନେଇ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଖବର ପାଇ ବନାଞ୍ଚଳର ଅଧିକାରୀ, ଷ୍ଟାଫ୍ ଏବଂ ହିନ୍ଦୋଳ ଥାନା ଅଧିକାରୀ ଗ୍ରାମରେ ପହଞ୍ଚିଥିଲେ। ପ୍ରାଥମିକ ଭାବରେ କ୍ଷତିପୂରଣ ବାବଦକୁ 40,000 ଟଙ୍କା ଏବଂ ପରେ 3,60,000 ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ସମ୍ମୁଖରେ ବିଳମ୍ବିତ ରାତିରେ ଦୁର୍ଘଟଣା। ସ୍କୁଟିକୁ ପଛପଟୁ ଧକ୍କା ଦେଲା କଣ୍ଟେନର। ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ କଣ୍ଟେନରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମାନ ପୋଡ଼ି ନଷ୍ଟ ହୋଇଛି। ମୃତ ସ୍କୁଟି ଚାଳକ ହେଲେ ଜଳେଶ୍ୱର ନୂଆବଜାର ଅଞ୍ଚଳର ଲକ୍ଷ୍ମୀଧର ପାତ୍ର। ଶୁକ୍ରବାର ବିଳମ୍ବିତ ରାତିରେ କଲିକତା ଆଡୁ ବାଲେଶ୍ୱର ଆଡ଼କୁ ଆସୁଥିବା ଏକ କଣ୍ଟେନର ଲକ୍ଷ୍ମୀଧରଙ୍କ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ସ୍କୁଟି 100 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଘୋଷାଡ଼ି ହୋଇପଡ଼ିଥିଲା। ସ୍କୁଟିରୁ ନିଆଁ ସୃଷ୍ଟି ହୋଇ କଣ୍ଟେନରରେ ଲାଗିଥିଲା। ଘଟଣାସ୍ଥଳରେ ଜଳେଶ୍ୱର ଏବଂ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ୟୁଟ୍ୟୁବ୍ ଦେଖି ଇଲେକ୍ଟ୍ରିକାଲ ସରଞ୍ଜାମ ତିଆରି କରିବା ପଡ଼ିଲା ମହଙ୍ଗା। ସରଞ୍ଜାମ ତିଆରି କରିବା ବେଳେ ଦୁର୍ଘଟଣା ଘଟି ଯୁବକ ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ ସଦର ବ୍ଲକ ଗୋପୀନାଥପୁର ଗାଁର ଦାଶରଥୀ ବେହେରାଙ୍କର ପୁଅ କୃଷ୍ଣଚନ୍ଦ୍ର ବେହେରା। ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ ନିଜ ଘରେ ମୋବାଇଲରେ ୟୁଟ୍ୟୁବ୍ ଦେଖି ପ୍ରାକ୍ଟିସ୍ କରିବା ସମୟରେ କିଛି ବାରୁଦ ଇଲେକ୍ଟ୍ରିକ୍ ସରଞ୍ଜାମ ନେଇ କାର୍ଯ୍ୟ କରୁଥିଲେ। ତେବେ ତାହା ହଠାତ୍ ଫାଟିଯିବାରୁ ତାଙ୍କ ହାତ ପାପୁଲିରୁ 5ଟି ଯାକ ଆଙ୍ଗୁଠି ଛିଣ୍ଡି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଶିବମନ୍ଦିର ବେଢ଼ାରେ ଝୁଲନ୍ତା ଅବସ୍ଥାରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜପୁର ଗ୍ରାମରେ ନୂତନ ଭାବରେ ତିଆରି ହୋଇଥିବା ଶିବମନ୍ଦିର ବେଢ଼ାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଶିବମନ୍ଦିର ବେଢ଼ାକୁ ଲାଗି ରହିଥିବା ଏକ ବାଉଁଶ ସିଢ଼ିରେ ଶୁକ୍ରବାର ବିଳମ୍ବିତ ରାତିରେ ଅଜଣା ବ୍ୟକ୍ତି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପାଖରେ ଜୋତା ଏବଂ ପାଣି ବୋତଲ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିପାରିନଥିବା ବେଳେ ସ୍ଥାନୀୟ ଲୋକମାନେ ଏହା ଦେଖି ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସମ୍ବଲପୁର ଗସ୍ତରେ ଆସି ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଇ ସର୍ଭିସ ସେବା ଉଦ୍ଘାଟନ କରିଛନ୍ତି। ପ୍ରଥମେ ସେ ସମ୍ବଲପୁର କୋର୍ଟ ପରିସରରେ ଅନୁଷ୍ଠିତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇ ସର୍ଭିସ ଫର୍ ଆଡଭୋକେଟ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଏହାର ଅନେକ ଦିଗ ଉପରେ ଆଲୋକପାତ କରିଥିଲେ। ଇ ସର୍ଭିସରେ ନ୍ୟାୟିକ ବ୍ୟବସ୍ଥାରେ କେତେ ଶୀଘ୍ର ଏବଂ ବ୍ୟବସ୍ଥିତ ଭାବରେ କାର୍ଯ୍ୟ ସମ୍ପାଦନ ହୋଇପାରୁଛି, ସେ ନେଇ ମତ ରଖିଥିଲେ ମୁଖ୍ୟ ବିଚାରପତି ମୁରଲୀଧର। ଘରେ ଥାଇ କେମିତି ଅନଲାଇନ୍ ମାଧ୍ୟମରେ କୋର୍ଟ ଫି ଦାଖଲ କରାଯିବ, ଶୁଣାଣି ତାରିଖ, ଜାମିନ ଆବେଦନ ତଥା ବିଭିନ୍ନ ମାମଲା ପରିଚାଳନା ଓକିଲମାନେ କିଭଳି କରିପାରିବେ, ସେ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାର ଓକିଲ ଏବଂ ଜୁଡିସିଆରୀ କର୍ମଚାରୀମାନେ ପର୍ଯ୍ୟାୟକ୍ରମେ ତାଲିମ ନେବେ। ସେମାନେ ଏଭଳି ଶିକ୍ଷା ଗ୍ରହଣ କରିବା ପରେ ନିଜ ନିଜ ଜିଲ୍ଲାରେ ତାକୁ କାର୍ଯ୍ୟକ୍ଷମ କରିବେ, ଏହା ଉପରେ ଫୋକସ୍ ଦିଆଯାଇଛି। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ନିଆଳ ଗ୍ରାମ ନିକଟରେ ବିଳମ୍ବିତ ରାତିରେ ଘଟିଛି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ମୃତକ ଜଣକ ମଲ୍ଲିପୁର ପଞ୍ଚାୟତ ବିଙ୍କୁଡ଼ିଆ ଗ୍ରାମର ଦେବେନ୍ଦ୍ର ମହାପାତ୍ରଙ୍କ ପୁଅ ନିର୍ମଳ କୁମାର ମହାପାତ୍ର। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧାରୁ ନିଜ ଗ୍ରାମକୁ ଫେରିବା ବେଳେ ଘଟିଛି ଅଘଟଣ। ମୃତଦେହକୁ ଟାଉନ ଥାନା ପୋଲିସ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କାମାକ୍ଷାନଗର ଥାନା ଅଞ୍ଚଳରେ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି। ଖୁଣ୍ଟବାଟିଠାରେ ନିର୍ମାଣାଧୀନ ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବାରେ ନିୟୋଜିତ ଥିବା ଶ୍ରମିକମାନେ ବକେୟା ଦରମା ପାଇନଥିବା କାରଣରୁ ଅଶାନ୍ତି ଦେଖାଦେଇଛି। ଶ୍ରମିକମାନେ 4 ମାସ ହେଲା ଏଠାରେ ରହି କାମ କରୁଥିବା ବେଳେ ସେମାନଙ୍କର 2 ମାସ ହେଲାଣି ବାକି ପାଉଣା ପାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଭଳି ବାହାର ରାଜ୍ୟରୁ 50ରୁ ଅଧିକ ଶ୍ରମିକ ଏଠାରେ ରହି କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଦରମା ନ ମିଳିବା କାରଣରୁ ଚଳିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କମ୍ପାନୀ ପକ୍ଷରୁ ସହଯୋଗ କରିବା ବଦଳରେ ଧମକ ମିଳୁଥିବା କହିଛନ୍ତି ଶ୍ରମିକମାନେ। ସୂଚନା ଅନୁସାରେ ଗେଲ୍ ଇଣ୍ଡିଆ ଏ କାମକୁ ପୁଞ୍ଜଲଡୁ ନାମକ ଏକ ଘରୋଇ କମ୍ପାନୀକୁ ହସ୍ତାନ୍ତର କରିଥିଲା। କମ୍ପାନୀ ଏଠାରେ ରହି କିଛିଦିନ କାମ କରିବା ପରେ କାମକୁ ଅଧାରେ ଛାଡ଼ି ପଳାଇଥିଲା। ପରେ ଶଙ୍କର ଏଣ୍ଟରପ୍ରାଇଜେସ୍ ନାମକ ଏକ ଠିକା ସଂସ୍ଥାକୁ ଗେଲ୍ ଇଣ୍ଡିଆ କାମ ଦେଇଛି। ଡେବ୍ରିଗଡ଼ ଅଭୟାରଣ୍ୟରେ ସମ୍ବଲପୁର ବନ ବିଭାଗ ତରଫରୁ ଚଢ଼ାଉ ବେଳେ ବିପୁଳ ପରିମାଣର ଜଙ୍ଗଲୀ କୁକୁର ଛାଲ ସହିତ ବାଘ ନଖ ଜବତ କରାଯାଇଛି। ଘଟଣାରେ ଜଣେ ଅଭିଯୁକ୍ତ ବନ ବିଭାଗ ଗିରଫ କରିଛି ଅଭିଯୁକ୍ତକୁ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ବନଖଣ୍ଡ ଅଧିକାରୀ ଅଂଶୁପ୍ରଜ୍ଞା ଦାସ। ସୂଚନା ଅନୁସାରେ ଗିରଫ ଅଭିଯୁକ୍ତ ସମ୍ବଲପୁରର ଆକାଶ ଅଗ୍ରୱାଲ ଡେବ୍ରିଗଡ଼ ଅଭୟାରଣ୍ୟରୁ ବନ୍ୟପ୍ରାଣୀଙ୍କର ଚମଡ଼ା ଏବଂ ନଖ ଚୋରା ଚାଲାଣ ବେଳେ ଧରାପଡ଼ିଛି। ଆକାଶ ତା ପାଖରୁ 4ଟି କଲରାପତରିଆ ବାଘ ନଖ, ପଞ୍ଝା, ବଣୁଆ କୁକୁରର ଛାଲ, ଲୋମ ଏବଂ ବଜ୍ରକାପ୍ତା କାତିରେ ତିଆରି ଗହଣା ଗିରଫ କରାଯାଇଛି। ସାଧାରଣ ଲୋକଙ୍କୁ ମହାବଳ ବାଘର ନଖ ବୋଲି କହି ଆକାଶ କଲରାପତରିଆ ବାଘ ନଖକୁ 5000 ଟଙ୍କାରେ ବିକ୍ରି କରୁଥିବା ନେଇ ବନ ବିଭାଗ ସୂଚନା ଦେଇଛି।
ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ବିଭିନ୍ନ ସହରରେ ରାକ୍ଷୀ ବଜାର। ଟ୍ୱିନ୍ ସିଟିରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ରାକ୍ଷୀ ଦୋକାନ ଖୋଲିବାରେ ରୋକ୍ ଲାଗିଛି। ସେପଟେ ସିଲ୍କ ସିଟି ବ୍ରହ୍ମପୁର ରାକ୍ଷୀ ବଜାରରେ ସେତେଟା ଉତ୍ସାହ ଦେଖିବାକୁ ମିଳିପାରିନି। କରୋନା ପାଇଁ ଦୋକାନଗୁଡ଼ିକୁ ମଧ୍ୟ ଖୋଲିବାର ଅନୁମତି ମିଳିଛି। ନୂଆ ଏବଂ ଭିନ୍ନ ଭିନ୍ନ ପ୍ରକାରର ରାକ୍ଷୀ ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି ବ୍ୟବସାୟୀ। ପ୍ରତ୍ୟେକ ବର୍ଷ ପ୍ରତିଯୋଗିତା ଭିତରେ ନୂଆ ନୂଆ ରାକ୍ଷୀ ମାର୍କେଟକୁ ଆସୁଥିବା ବେଳେ ବେଶ୍ ଗହଳି ଚହଳି ଭର୍ତ୍ତି ହୋଇଯାଏ ଦୋକାନରେ। ଗତବର୍ଷ ଭଳି ଏଥର ମଧ୍ୟ ରାକ୍ଷୀ ବଜାରରେ ମାନ୍ଦା ପରିସ୍ଥିତି ଉପୁଜିଛି। ନା ଅଛି ଗହଳି, ନା ଲୋକଙ୍କ ମଧ୍ୟରେ କିଣିବାର ଆଗ୍ରହ। କେବଳ ପରମ୍ପରା ରକ୍ଷା କରିବା ସ୍ୱରୂପ ଗ୍ରାହକ କୋଭିଡ ନିୟମ ଅନୁସାରେ ବିଶୋଧନ କରି କିଣାବିକା କରୁଛନ୍ତି। ଆସନ୍ତାକାଲି ଗହ୍ମା ପୂର୍ଣ୍ଣମୀ ଅର୍ଥାତ୍ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ। ଏହି ପର୍ବକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ଘରେ ଘରେ ପାଳନ କରାଯାଏ। ଶ୍ରୀମନ୍ଦିରରେ ଏନେଇ ସ୍ୱତନ୍ତ୍ର ନୀତି ରହିଛି। ବିଶ୍ୱର ସର୍ବବୃହତ ରାକ୍ଷୀ ପିନ୍ଧିବେ ବଡ଼ ଭାଇ ଶ୍ରୀ ବଳଭଦ୍ର, ସାନ ଭାଇ କାଳିଆ ସାଆନ୍ତ। ଦୁଇ ଭାଇଙ୍କର ଦୁଇ ହାତରେ ବାସୁଙ୍ଗା ପାଟର ରାକ୍ଷୀ ବାନ୍ଧିବେ ଦେବୀ ସୁଭଦ୍ରା। ସକାଳ ଧୂପ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ବେଶ ଚଢ଼ିବା ସମୟରେ ଅନୁଷ୍ଠିତ ହେବ ରାକ୍ଷୀ ଲାଗି ନୀତି। ମହାପ୍ରଭୁଙ୍କୁ ବାସୁଙ୍ଗା ପାଟର ରାକ୍ଷୀ ତିଆରି କରାଯିବ। ମାତ୍ର ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଏହି ଚମତ୍କାର ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ ଓ ଶ୍ରଦ୍ଧାଳୁ। ଏବେ କିଛି ଖବର ଉପରେ ନଜର ପକାଇବା। ସୁବର୍ଣ୍ଣପୁର ଜିଲ୍ଲାରେ।